ଥରେ ଗୋଟିଏ ଗ୍ରାମରେ ଗୋଟିଏ କୃଷକ ଥିଲା। ସେ ବହୁତ ଗରିବ ଥିଲା। ସେ ପଇସା ରୋଜଗାର କରିବା ପାଇଁ ବହୁତ ପରିଶ୍ରମ କରୁଥିଲା ଏବଂ ପରିଶ୍ରମ କରି ଯାହା ପଇସା ପାଉଥିଲା ସେଥିରେ ଆରାମରେ ଚଳି ଯାଉଥିଲା। ଦିନେ ସନ୍ଧ୍ୟାରେ କାମ କରି ଘରକୁ ଫେରିଲା। କାମ କରି ଆସିଥିବାରୁ ତାକୁ ବହୁତ ଭୋକ ଲାଗୁଥିଲା। ସେ ଆଜି ରାତିରେ କ'ଣ ଖାଇବ ବୋଲି ଭାବୁଥାଏ। ଠିକ୍ ଏହି ସମୟରେ ତା ଘର ବାହାରେ ଗୋଟିଏ କୁକୁଡ଼ା ଦୌଡ଼ୁଥିବାର ଦେଖିଲା। ତେଣୁ କୃଷକଟି ସେ କୁକୁଡ଼ାକୁ ଖାଇବା ପାଇଁ ଚିନ୍ତା କଲା ଏବଂ କୁକୁଡ଼ାକୁ ଧରିବା ପାଇଁ ଗଲା। କିନ୍ତୁ କୁକୁଡ଼ାଟିକୁ ସେ ସହଜରେ ଧରି ପାରୁନଥାଏ। ଅନେକ ସମୟ ଚେଷ୍ଟା କରିବା ପରେ ସେ କୁକୁଡ଼ାଟିକୁ ଧରିପାରିଲା। ଯେମିତି ସେ କୁକୁଡ଼ାଟିକୁ ମାରିବାକୁ ଗଲା, ଠିକ୍ ସେହି ସମୟରେ କୁକୁଡ଼ାଟି ମୋତେ ମାର ନାହିଁ ବୋଲି ପ୍ରାଣ ଭିକ୍ଷା କଲା। ଗୋଟିଏ କୁକୁଡ଼ା କଥା କହୁଥିବାର ଦେଖି କୃଷକଟି ଆଶ୍ଚର୍ଯ୍ୟ ହୋଇଗଲା। କୁକୁଡ଼ାଟି କୃଷକକୁ କହିଲା, ଯଦି ତୁମେ ମୋତେ ଛାଡ଼ିଦେବ ତାହେଲେ ମୁଁ ତୁମକୁ ସାହାଯ୍ୟ କରିବି। କୃଷକ କହିଲା, ତୁ ମୋତେ କିପରି ସାହାଯ୍ୟ କରିବୁ? ଏହାପରେ କୁକୁଡ଼ା କହିଲା, ଯଦି ତୁମେ ମୋତେ ଛାଡ଼ିଦେବ ତାହେଲେ ମୁଁ ସବୁଦିନ ଗୋଟିଏ ଗୋଟିଏ ସୁନାର ଅଣ୍ଡା ଦେବି। ଏହା ଶୁଣି କୃଷକ ବହୁତ ଖୁସି ହେଲା ଏବଂ କୁକୁଡ଼ାଟିକୁ ପିଞ୍ଜରାରେ ବନ୍ଦ କରି ଶୋଇବାକୁ ଗଲା। କୃଷକଟି ପରଦିନ ସକାଳୁ ଉଠିବା ମାତ୍ରେ କୁକୁଡ଼ା ପାଖକୁ ଗଲା। ସେ ଦେଖିଲା କୁକୁଡ଼ାଟି ସତକୁ ସତ ସୁନାର ଅଣ୍ଡା ଦେଇଛି। ସେ ବହୁତ ଖୁସି ହୋଇଗଲା ଓ ସେହି ସୁନା ଅଣ୍ଡାକୁ ବିକ୍ରି କରିବା ପାଇଁ ସହରକୁ ଗଲା। କୃଷକ ସୁନା ଅଣ୍ଡାକୁ ବିକ୍ରି କରି ଅନେକ ଗୁଡ଼ିଏ ପଇସା ପାଇଲା। ପରଦିନ ସକାଳୁ ପୁଣି ଏକ ସୁନା ଅଣ୍ଡାକୁ ଧରି ସହରକୁ ବିକ୍ରି କରିବାକୁ ଗଲା ଏବଂ ବିକ୍ରି କରି ଘରକୁ ଫେରିଲା। ଏହିପରି ସୁନା ଅଣ୍ଡା ଗୁଡ଼ିକୁ ବିକ୍ରି କରି କରି କୃଷକଟି ଧନୀ ହେବାକୁ ଲାଗିଲା। ଧନୀ ହେବା ସହିତ କୃଷକଟିର ଲୋଭ ମଧ୍ୟ ବଢ଼ିବାକୁ ଲାଗିଲା। କୃଷକଟି ଚିନ୍ତା କଲା, ସବୁଦିନ ଗୋଟିଏ ଗୋଟିଏ ସୁନା ଅଣ୍ଡା ବିକ୍ରି କରି ସବୁଦିନ ସମାନ ପଇସା ମିଳୁଛି, ତେଣୁ କ'ଣ କଲେ ଅଧିକ ପଇସା ମିଳିବ? ଏହା ଭାବି ସେ ଉପାୟ ଚିନ୍ତା କରିବାକୁ ଲାଗିଲା। ଏମିତି ଅନେକ ସମୟ ଚିନ୍ତା କଲା ପରେ ତାକୁ ଗୋଟିଏ ଉପାୟ ଆସିଲା। ସେ ଭାବିଲା, ସବୁଦିନ ଗୋଟିଏ ଗୋଟିଏ ଅଣ୍ଡା ପାଇବା ଅପେକ୍ଷା ଯଦି ମୁଁ କୁକୁଡ଼ାଟିକୁ ମାରି ତା ଭିତରେ ଥିବା ସବୁ ଅଣ୍ଡାକୁ ବାହାର କରି ବିକିବି, ତେବେ ମୁଁ ଶୀଘ୍ର ଧନୀ ହେବି। ଏହା ଚିନ୍ତା କରି ସେ କୁକୁଡ଼ାଟିକୁ ମାରିଦେଲା। କିନ୍ତୁ ଦୁଃଖର କଥା ଯେ ତାକୁ କିଛି ମିଳିଲା ନାହିଁ। ଏଥିପାଇଁ ସେ ବହୁତ କାନ୍ଦିବାକୁ ଲାଗିଲା ଏବଂ କାନ୍ଦି କାନ୍ଦି କହିଲା, ଏବେ ମୋ ପାଖରେ ନା କୁକୁଡ଼ା ଅଛି ନା ଅଣ୍ଡା। ତେବେ ଏହି ଗପରୁ ଆମେ ଏହା ଶିକ୍ଷା ପାଇଲୁ ଯେ ଅତି ଲୋଭ କରିବା ଦ୍ୱାରା ନିଜର ହିଁ କ୍ଷତି ସାଧନ ହୋଇଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଧନ୍ୟବାଦ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।